ସାମ୍ବାଦିକଙ୍କ ପାଇଁ ଯୋଜନା ଘୋଷଣା କରିଥିଲେ ରାଜ୍ୟ ସରକାର, ହେଲେ ଜଣେ ବି କାର୍ଯ୍ୟରତ ସାମ୍ବାଦିକ ପାଇଲେନି ସୁଧ ରିହାତି ସୁବିଧା। 2018ରେ ଘୋଷଣା ହୋଇଥିଲା କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁଧରେ 3% ରିହାତି ମିଳିବ। 5 ବର୍ଷରେ ଗୃହ ଋଣ ପାଇଁ ମାତ୍ର 3 ଜଣ, ଗାଡ଼ି ଋଣ ପାଇଁ 2 ଜଣ ଆବେଦନ କରିଥିଲେ। କାହାକୁ ବି ମିଳିନାହିଁ ଗୃହ କିମ୍ବା କାର ଋଣରେ ସୁଧ ରିହାତି। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ସହ ଅନେକ ସୁବିଧା ନେଇ ଘୋଷଣା କରିଥିଲେ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ଏହି 5 ବର୍ଷରେ ଘୋଷଣା ମୁତାବକ ଜଣେ ବି କାର୍ଯ୍ୟରତ ସାମ୍ବାଦିକଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣରେ 3% ସୁଧ ରିହାତି ମିଳିନି। ସେହିପରି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର ଋଣରେ ବି କାହାକୁ 3% ସୁଧ ରିହାତି ମିଳିନାହିଁ। ନିୟମ କରାଯାଇଥିଲା, ସାମ୍ବାଦିକ ନିଜ ଆର୍ଥିକ କ୍ଷମତା ଅନୁସାରେ ବ୍ୟାଙ୍କରୁ ଋଣ ନେଇ ସୁଧ ସହ ଋଣ ଶୁଝିବେ। ବର୍ଷ ଶେଷରେ ବ୍ୟାଙ୍କ ନେଇଥିବା ସୁଧ ଉପରେ ରାଜ୍ୟ ସରକାର ମାତ୍ର 3% ସୁଧ ଭରଣା କରିବେ। ଗତ 5 ବର୍ଷରେ ଗୃହ ଋଣ ସୁଧରେ ରିହାତି ପାଇବା ପାଇଁ 3 ଜଣ କାର୍ଯ୍ୟରତ ସାମ୍ବାଦିକ ଦସ୍ତାବିଜ ସହ ଆବେଦନ କରିଥିଲେ ବି ସେମାନଙ୍କୁ ଋଣରେ ରିହାତି ମିଳିନାହିଁ। ସେହିଭଳି କାର ଋଣରେ ସୁଧରେ ରିହାତି ପାଇବା ପାଇଁ 2 ଜଣ ସାମ୍ବାଦିକ ଆବେଦନ କରିଥିଲେ ବି ଜଣେ ହେଲେ ସାମ୍ବାଦିକ ରିହାତି ପାଇନାହାନ୍ତି।
ଗାଡ଼ି ଲୋନ୍, ଘର ଲୋନ୍ ପାଇଁ ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ମିଳିବା କଥା, ସେ ଜଣେ ବି ପାଇନାହାନ୍ତି। ଏବଂ କାହିଁକି ପାଇନାହାନ୍ତି ନା ସରକାର ତାଙ୍କର ଯାହା କରିବା କଥା, ବ୍ୟାଙ୍କ ସହିତ ଟାଇ ଅପ୍ କରିବା କଥା, ଏଗ୍ରିମେଣ୍ଟ କରିବା କଥା, ସେଇଟା କରିନାହାନ୍ତି ବୋଲି ପାଇନାହାନ୍ତି। ତେଣୁକରି ସରକାର ନିଜେ ଘୋଷଣା କରୁଛନ୍ତି, କିନ୍ତୁ ତାଙ୍କ ଯାହା କରିବା କଥା ସେୟା କରୁନାହାନ୍ତି। ତେଣୁକରି ସାମ୍ବାଦିକଙ୍କ ପାଇଁ ସରକାର କେବଳ ଗୋଟିଏ କାମ କରିଛନ୍ତି, ଯେଉଁଟା ହେଲ୍ଥ ଇନ୍ସୁରାନ୍ସ, ସେଇଥିରେ ଅନେକ ସାମ୍ବାଦିକ ହୁଏତ ବେନିଫିଟେଡ଼ ହେଇଛନ୍ତି। ତା ଛଡ଼ା ମୋ ବିଚାରରେ ସାମ୍ବାଦିକଙ୍କ ପାଇଁ ସରକାର ଆଉ କିଛି କରିନାହାନ୍ତି।
ଘୋଷଣା କରାଯାଇଥିଲା, କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ତାଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ମ୍ୟାଟ୍ରିକ ପର୍ଯ୍ୟନ୍ତ ମାସିକ 1500 ଟଙ୍କା ଓ ତାପରେ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଆରଟିଆଇରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି, ଏହି 5 ବର୍ଷରେ କେବଳ ଜଣେ ମୃତ ସାମ୍ବାଦିକଙ୍କ ପିଲାକୁ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ମିଳିଛି। ତେବେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ 2023-24 ମସିହାରେ 7055 କର୍ମଜୀବୀ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମା ପରିସରଭୁକ୍ତ କରାଯାଇଛି। ବୀମା ପ୍ରିମିୟମ ବାବଦରେ ସରକାର 8 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନେକ ସାମ୍ବାଦିକ ଉପକୃତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବୃଦ୍ଧି ପାଇ ଚାଲିଛି ସେ ଉପକୃତ ହିତାଧିକାରୀଙ୍କ ସଂଖ୍ୟା। କିନ୍ତୁ ଅନ୍ୟ ଯେଉଁ ଘୋଷଣା ଗୁଡ଼ିକ ଥିଲା, ଆପଣ ଚାରିଚକିଆ ଯାନ କଥା କୁହନ୍ତୁ ବା 25 ଲକ୍ଷ ଟଙ୍କା ଗୃହ ଋଣ କଥା କୁହନ୍ତୁ, ଦୁଇ ଚକିଆ ଯାନ କଥା କୁହନ୍ତୁ, ଏଥିରେ ଯେଉଁ ସବସିଡି କଥାଟି ଥିଲା, ଯେଉଁ 3% ଋଣ ରିଇମ୍ବର୍ସ କଥା ଥିଲା, ସେଥିରେ ସରକାର ପୁରା ଭୁଲି ଯାଇଛନ୍ତି।
ସାର୍, ଦେଖନ୍ତୁ, ଆମର କର୍ମଜୀବୀ ସାମ୍ବାଦିକ ପାଇଁ 5 ବର୍ଷ ତଳେ ଘୋଷଣା ହେଲା ଓଡ଼ିଶାରେ ଗୁଡ଼ାଏ ସ୍କିମ୍ ଆସିଷ୍ଟାନ୍ସ ଦିଆହେବ, ଲୋକମାନେ ଖୁସି ହେଲେ, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ସୁଦ୍ଧା ସୂଚନା ଅଧିକାର ଆଇନରେ ଜଣାପଡ଼ିଛି ଜଣେ ବି ସାମ୍ବାଦିକକୁ କାର ଲୋନ୍ ବା ହୋମ୍ ଲୋନ୍ ମିଳୁନି।
ଓଡ଼ିଶାରେ ସାମ୍ବାଦିକମାନଙ୍କ ସଚିବାଳୟ ପ୍ରବେଶ ଉପରେ 4 ବର୍ଷ ହେଲାଣି କଟକଣା ଲାଗି ରହିଛି। ଅନ୍ୟାନ୍ୟ କେତେକ ରାଜ୍ୟ ଭଳି ଓଡ଼ିଶାରେ ବରିଷ୍ଠ ସାମ୍ବାଦିକମାନଙ୍କୁ ପେନ୍ସନ ମିଳୁନାହିଁ।
ଆପଣ କେମିତି?
ଯେତିକି ବି ସୁବିଧା ଘୋଷଣା ହୋଇଛି, ତାକୁ କାର୍ଯ୍ୟକାରୀ କରିବାରେ ସରକାର ଆନ୍ତରିକତା ଦେଖାଇ ନାହାନ୍ତି।
ଦେଖନ୍ତୁ, ସରକାର ଅନେକ ଯୋଜନା ଘୋଷଣା କରିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି ସେ ଯୋଜନା ବାବଦରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏଇ କ୍ଷେତ୍ରରେ ମଧ୍ୟ ମୋ ବିଚାରରେ ସେୟା ହିଁ ହେଇଛି। ଘୋଷଣା କରିଦେଲେ ଏବଂ ସାମ୍ବାଦିକଙ୍କ ବାହାବା ନେଇଗଲେ।